ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ମୋର ଏହି କ୍ଷୁଦ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ମକର ସଂକ୍ରାନ୍ତିର ପର୍ବରେ ଏହି 5ଟି ଜିନିଷର ନିଶ୍ଚୟ ସେବନ କରନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଅମାର ଧନ ସମ୍ପତ୍ତିର ମାଲିକ ହେବେ ଆପଣ। ଆସିବାକୁ ଥିବା ପାବନ ମକର ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ପ୍ରତିବର୍ଷ ପୌଷ ମାସରେ ସୂର୍ଯ୍ୟଙ୍କର ମକର ରାଶିର ଗୋଚର କରିବା ଦିନକୁ ମକର ସଂକ୍ରାନ୍ତିର ପର୍ବ ବୋଲି ମାନାଯାଏ। କିନ୍ତୁ ଲୋକମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଅଛି କି 14 ଜାନୁଆରୀ ନା 15 ଜାନୁଆରୀରେ ମକର ସଂକ୍ରାନ୍ତି ଅଛି। ଆସନ୍ତୁ ଜାଣିବା। ହିନ୍ଦୁ ପର୍ବ ଅନୁସାରେ 14 ଜାନୁଆରୀ ଦିନ ସୂର୍ଯ୍ୟ ମକର ରାଶିକୁ ଗୋଚର କରିବେ। ଏହାପରେ ହିଁ ମକର ସଂକ୍ରାନ୍ତିର ପର୍ବ ବୋଲି ମାନାଯାଇଥାଏ। ତିଥି ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତି 14 ଜାନୁଆରୀକୁ ମାନାଯିବ, କାହିଁକି ନା ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ପରମ୍ପରା ଅଛି। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଶୁଭ ଦିନରେ ପବିତ୍ର ନଦୀରେ ସ୍ନାନ ଏବଂ ଦାନ ପୁଣ୍ୟ କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଧନ, ସୁଖ, ସମୃଦ୍ଧି ଏବଂ ମା ଲକ୍ଷ୍ମୀଙ୍କୁ ଲୋକମାନେ ପ୍ରସନ୍ନ କରିବା ପାଇଁ କେତେ ପ୍ରକାରର ଉପାୟ କରିଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଏମିତି ଉପାୟ ଯାହାକୁ ମକର ସଂକ୍ରାନ୍ତି ଦିନ କରିବା ଦ୍ୱାରା ଆପଣଙ୍କ ଉପରେ ଧନ, ସୁଖ, ସମୃଦ୍ଧି, ସଫଳତା ଏବଂ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସର୍ବଦା ବନି ରହିବ। ମକର ସଂକ୍ରାନ୍ତି ଦିନ ଏହି 5 ଗୋଟି ଜିନିଷ ନିଶ୍ଚୟ ଖାଇନେବେ। ପୁରା ବର୍ଷ ଧନ ଧାନ୍ୟର କର୍ମ କେବେ ବି ରହିବ ନାହିଁ। ଘରେ ସୁଖ, ସମୃଦ୍ଧି, ଶାନ୍ତି ବନି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତିରେ ରୋହିଣୀ ନକ୍ଷତ୍ରର ଖାସ୍ ସଂଯୋଗ ବନୁଅଛି। ଏହି ଦିନ ରୋହିଣୀ ନକ୍ଷତ୍ର ସନ୍ଧ୍ୟା 8ଟା ବାଜି 18 ମିନିଟରେ ରହିବ। ଜ୍ୟୋତିଷ ଶାସ୍ତ୍ରରେ ରୋହିଣୀ ନକ୍ଷତ୍ରକୁ ବହୁତ ଶୁଭ ମାନାଯାଇଥାଏ। ଏହି ସମୟରେ ଦାନ ଧର୍ମ ଏବଂ ପୂଜାପାଠ କରିବା ଅତ୍ୟନ୍ତ ମଙ୍ଗଳକାରୀ ଏବଂ ଶୁଭ ଫଳଦାୟକ ହୋଇଥାଏ। ଏହି ମକର ସଂକ୍ରାନ୍ତି ଦିନ ଆନନ୍ଦ ଏବଂ ଭ୍ରମଣ ଯୋଗ ରହିଛି। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବ୍ରହ୍ମ ସମୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଏହି ଶୁଭ ଯୋଗରେ ଆରମ୍ଭ କରାଯାଇଥିବା କୌଣସି କାର୍ଯ୍ୟରେ ବାଧାବିଘ୍ନ ଆସିନଥାଏ। ଏହି ଦିନ ସୁନା ଚାନ୍ଦି ଜିନିଷ କ୍ରୟ କରିବା ବହୁତ ଲାଭଦାୟକ ହିଁ ହୋଇଥାଏ। ମକର ସଂକ୍ରାନ୍ତିରେ ଘରକୁ ଝାଡ଼ୁ ଆଣିବା ବହୁତ ଶୁଭ ମାନାଯାଇଥାଏ। ଏହି ଦିନ ଭଗବାନ ଗଣେଶଙ୍କ ପ୍ରତିମା ତଥା ମୟୂରପୁଙ୍ଖ ଘରକୁ ଆଣିବା ମଙ୍ଗଳକାରୀ ମାନାଯାଇଥାଏ। ବିଶେଷ ରୂପରେ ଏହି ଦିନ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ ନିଶ୍ଚୟ ଆଣନ୍ତୁ। ପଦ୍ମ ଫୁଲମାଳା ଆଣନ୍ତୁ, କାହାକୁ ଲାଲ ଚୁନେରୀ ଚଢ଼ାନ୍ତୁ, ଲାଲ ସୁପାରି ଏବଂ ଇଲାଇଚି ଚଢ଼ାନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମକର ସଂକ୍ରାନ୍ତି ଦିନ ଆପଣ ଆପଣଙ୍କ ଘରେ ମିଠା ବ୍ୟଞ୍ଜନ ଅବଶ୍ୟ ବନାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଦିଅନ୍ତୁ। ଏମିତି କିଛି ଖାଇବାର ଖାସ୍ ଜିନିଷ ମା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି ତ ପ୍ରସାଦ ସ୍ୱରୂପ ତାହାକୁ ମଧ୍ୟ ଆପଣ ପରିବାର ସହିତ ଗ୍ରହଣ କରିବେ। ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଧନର ବର୍ଷା କରିଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଧନବାନ ହେବାର ମୌକା ବିଲକୁଲ ହାତଛଡ଼ା କରନ୍ତୁ ନାହିଁ। ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ମନରେ ସଚ୍ଚା ପ୍ରେମ ରଖି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଏହା ସର୍ବସିଦ୍ଧ ଅଟେ କି ମକର ସଂକ୍ରାନ୍ତି ଦିନ ରାଶି ଏବଂ ଗୁଡ଼ର ଲଡ଼ୁ ଦେବୀ ମାଙ୍କୁ ଅର୍ପିତ କରାଯାଇଥାଏ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ବଣ୍ଟାଯାଇଥାଏ। ତ ରାଶି ଗୁଡ଼ିକର ଲଡ଼ୁ ଆପଣ ମା ଲକ୍ଷ୍ମୀଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଏହି ଦିନ ଦ୍ୱିପ୍ରହର 12ଟା ବାଜି 9 ମିନିଟରୁ ନେଇକରି ଦ୍ୱିପ୍ରହର 12ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ରହିବ।
ଏହି ଅରୁଚିତ ସମୟରେ ରାଶି ଗୁଡ଼ର ଲଡ଼ୁର ପ୍ରସାଦ ପରିବାର ସହିତ ଆପଣ ନିଜେ ଖାଆନ୍ତୁ ଏବଂ ସମ୍ପର୍କୀୟମାନଙ୍କ ସହିତ ବାଣ୍ଟନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପାରୁ ଧନର ପ୍ରାପ୍ତିରେ ସୁଲଭତା ଆସିଥାଏ। ଆପଣଙ୍କ ଧନ ରଖୁଥିବା ସ୍ଥାନରେ ବର୍ଷ ସାରା ଧନର ଆଗମନ ହୋଇଥାଏ। ଆପଣଙ୍କର ଚାକିରି ବ୍ୟବସାୟରେ ଯଦି ଉନ୍ନତି ଆସୁନାହିଁ, ତେବେ ଏହି ଉପାୟ ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଯିବ। ବ୍ୟାପାରରେ ଉନ୍ନତି ହେବ, କାହିଁକି ନା ରାଶି ଗୁଡ଼ର ସେବନ ଦ୍ୱାରା, ଦାନ କରିବା ଦ୍ୱାରା ବହୁତ ଶୁଭ ମାନାଯାଇଥାଏ। ଦ୍ୱିତୀୟ ବ୍ୟଞ୍ଜନଟା ହେଉଛି ଖେଚୁଡ଼ି। ମକର ସଂକ୍ରାନ୍ତି ଦିନ ଚାଉଳ ଏବଂ ବିରି ଡାଲିର ଖେଚୁଡ଼ି ବନାଯାଇଥାଏ। ଏହି ଦିନ ଖେଚୁଡ଼ି ଦାନ କରିବା ବହୁତ ପୁଣ୍ୟଫଳ ମାନାଯାଇଥାଏ। ଏହି ଦିନ ଆପଣ କିଛି କରନ୍ତୁ ବା ନ କରନ୍ତୁ, ଖେଚୁଡ଼ିର ଦାନ ଅବଶ୍ୟ କରନ୍ତୁ। ଏହି ଖେଚୁଡ଼ି ଭଗବାନ ସୂର୍ଯ୍ୟଙ୍କୁ ଭୋଗ ଲଗାନ୍ତୁ ଏବଂ ଗରିବ ଜରୁରତ ଲୋକମାନଙ୍କୁ ଏହି ଖେଚୁଡ଼ିକୁ ଦାନ କରିଦିଅନ୍ତୁ। ଘର ପରିବାର ସହିତ ଆପଣ ନିଜେ ବି ଏହି ଖିଚିଡ଼ିକୁ ଗ୍ରହଣ କରନ୍ତୁ। ଖିଚିଡ଼ି ବହୁତ ଲାଭଦାୟକ ଏବଂ ଶୁଭ ମାନାଯାଇଥାଏ। ମକର ସଂକ୍ରାନ୍ତି ଦିନ ଖିଚିଡ଼ି ଖାଇବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ବି ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ମକର ସଂକ୍ରାନ୍ତି ଦିନ ଖିଚିଡ଼ି ନିଶ୍ଚୟ ଖାଆନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଦେବତା ପ୍ରସନ୍ନ ହୋଇଥାନ୍ତି ଏବଂ ଶନିଙ୍କର ଦୋଷରୁ ମୁକ୍ତି ମଧ୍ୟ ମିଳିଯାଇଥାଏ। ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କଦଳୀ ଏବଂ ଅଙ୍ଗୁର ନିଶ୍ଚୟ ଅର୍ପଣ କରନ୍ତୁ। ପ୍ରସାଦ ସ୍ୱରୂପ ଏହାକୁ ଗ୍ରହଣ କରନ୍ତୁ ଏବଂ ଘର ପରିବାର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ଯଦି ପରିବାରର କୌଣସି ସଦସ୍ୟ ଲମ୍ବା ସମୟରୁ ବେମାରୀରେ ପଡ଼ିଛନ୍ତି, ତ ତାଙ୍କୁ ସଂକ୍ରାନ୍ତି ଦିନ ଅରୁଚିତ ମୁହୂର୍ତ୍ତରେ ଏହି ଫଳର ପ୍ରସାଦ ନିଶ୍ଚୟ ଖୁଆନ୍ତୁ। ଏହାଦ୍ୱାରା ବେମାରୀରୁ ମୁକ୍ତି ମିଳିଯାଇଥାଏ। ଆପଣଙ୍କର ପିତୃଦେବଙ୍କୁ ଦର୍ଶନ କରିବା ପାଇଁ ଆପଣ ଏହି ଦିନ ତାଙ୍କର ନାମରେ ପୂଜା କରନ୍ତୁ ଏବଂ ସେହି ପୂଜା ସ୍ଥଳରେ କଦଳୀ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ପିତୃଦେବ ପ୍ରସନ୍ନ ହୋଇଥାନ୍ତି। ପିତୃଦେଶରେ ଅଭୟ ଆସିଯାଇଥାଏ। ବନ୍ଧୁଗଣ, ଏହାପର ଜିନିଷ ଯାହାକୁ ଖାଇବା ଦ୍ୱାରା ଘରେ ସଦା ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ତାହା ଅଟେ ଲୁଣ। ଏମିତିରେ ତ ଆପଣ ଖେଚୁଡ଼ିରେ ଚାଉଳ ଏବଂ ବିରି ଡାଲି ସହିତ ଘିଅ ଏବଂ ଲୁଣର ପ୍ରୟୋଗ ନିଶ୍ଚୟ କରିଥିବେ, କିନ୍ତୁ ମକର ସଂକ୍ରାନ୍ତି ଦିନ ଆପଣଙ୍କୁ ଅଳ୍ପ ଲୁଣ ଅରୁଚିତ ମୁହୂର୍ତ୍ତରେ ନିଶ୍ଚୟ ଖାଇବା ଉଚିତ। ହାତରେ ଅଳ୍ପ ଲୁଣ ନିଅନ୍ତୁ ଏବଂ ଏହାକୁ ଖାଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିବ। ଚାକିରି ବ୍ୟବସାୟରେ ବହୁତ ଲାଭ ହୋଇଥାଏ। ଧନର ନୂଆ ନୂଆ ସ୍ରୋତ ଖୋଲି ଯାଇଥାଏ। ଆଶ୍ଚର୍ଯ୍ୟଜନକ ରୂପରେ ଅଚାନକ ଆପଣଙ୍କୁ ଧନ ଲାଭ ହୋଇଥାଏ। ତେଣୁ ଲୁଣର ସେବନ ନିଶ୍ଚୟ କରନ୍ତୁ। ଏହି ଦିନ ଆଉ ଗୋଟିଏ ଜିନିଷର ବହୁତ ମହତ୍ତ୍ୱ ରହିଛି। ସେହି ଜିନିଷ ହେଲା ସକରନ୍ଦ ବା ଯାହାକୁ ଆମେ କହୁ କନ୍ଦମୂଳ। ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ କନ୍ଦମୂଳର ଭୋଗ ନିଶ୍ଚୟ ଦିଅନ୍ତୁ ଏବଂ ସ୍ୱୟଂ ନିଜେ ବି ଖାଆନ୍ତୁ ଏବଂ ଘରର ପୁରା ପରିବାରଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। କନ୍ଦମୂଳ ଖାଇବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହାଦ୍ୱାରା ଧନ ଧାନ୍ୟର କେବେ ବି କମି ଆସିନଥାଏ। ସର୍ବଦା ସୁଖ ସମୃଦ୍ଧି ବଢ଼ିଥାଏ। ବନ୍ଧୁଗଣ, ଏହା ସବୁ ସହିତ ହିଁ ଚଣା ଏବଂ ବେଲ ଆଦି ସେବନ ଏବଂ ଦାନ ଆଦି ଶୁଭଦାୟକ ହୋଇଥାଏ। ପୂଜା ସ୍ଥାନ ସହିତ ହିଁ ଆପଣଙ୍କର ମୁଖ୍ୟ ଦ୍ୱାରରେ ଦୀପ ଅବଶ୍ୟ ଜଳାନ୍ତୁ। ଏହି ଜିନିଷର ଧ୍ୟାନ ଅବଶ୍ୟ କରନ୍ତୁ। ମହିଳାମାନେ ଏହି ମକର ସଂକ୍ରାନ୍ତି ଦିନ ବାଳ ନ ଧୋଇବା ଉଚିତ। ଏହା ପ୍ରେମ ସଦ୍ଭାବନାର ପର୍ବ ଅଟେ। ତ ଭୁଲରେ ବି କ୍ରୋଧ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମନ ବି ଖୁସି ରହିବ ଏବଂ ସକାରାତ୍ମକ ଉର୍ଜା ବି ଆସିଥାଏ। ଏହି ଦିନ ଘର ଭିତରେ ହେଉ ବା ବାହାରେ ଗଛଲତାକୁ କାଟିବା ଉଚିତ ହୋଇନଥାଏ। ଶାସ୍ତ୍ରରେ କୁହାଯାଇଛି କି ଏହି ଦିନ ଦିଆଯାଇଥିବା ଦାନ କେବେ ବି ବ୍ୟର୍ଥ ଯାଇନଥାଏ। ଏହି ଦିନ ଦାନ ପୁଣ୍ୟ କରିବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ କାମରେ ଆସିବ। ତ ମିଶିବ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।